ସାରା ବିଶ୍ୱ କରୋନା ଟିକା ପଛରେ ପଡ଼ିଥିବା ବେଳେ ରାଜ୍ୟରେ ପ୍ଲାଜ୍‌ମା ଥେରାପି ବଞ୍ଚାଉଛି ଗୁରୁତର ରୋଗୀଙ୍କ ଜୀବନ। ଏବେ ସୁଦ୍ଧା 1000ରୁ ଅଧିକ ଗୁରୁତର କୋଭିଡ୍ ରୋଗୀଙ୍କୁ ପ୍ଲାଜ୍‌ମା ଥେରାପି ପ୍ରଦାନ କରି କରୋନା ଚିକିତ୍ସା କ୍ଷେତ୍ରରେ ମାଇଲଖୁଣ୍ଟ କରିଛି ଓଡ଼ିଶା। ସେହିପରି କରୋନା ଆକ୍ରାନ୍ତଙ୍କ ପାଇଁ ରାଜ୍ୟର ପ୍ରମୁଖ ସରକାରୀ ହସ୍‌ପିଟାଲ ଏବଂ ପ୍ରାଇଭେଟ୍ କୋଭିଡ୍ ମେଡିକାଲମାନଙ୍କରେ ପ୍ଲାଜ୍‌ମା ମହଜୁଦ ରହିଛି। କରୋନାରୁ ସୁସ୍ଥ ଆକ୍ରାନ୍ତ ସ୍ୱେଚ୍ଛାକୃତ ଭାବେ ପ୍ଲାଜ୍‌ମା ଦାନ ପାଇଁ ଆଗେଇ ଆସୁଥିବାରୁ ପ୍ଲାଜ୍‌ମା ବ୍ୟାଙ୍କଗୁଡ଼ିକରେ ପ୍ଲାଜ୍‌ମାର ଅଭାବ ନାହିଁ। ଏଣୁ ପ୍ଲାଜ୍‌ମା ଦାତାଙ୍କୁ ଶୁଭେଚ୍ଛା ଜଣାଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସେପଟେ କେବଳ ଓଡ଼ିଶା ପୋଲିସର 200 କର୍ମଚାରୀ ପ୍ଲାଜ୍‌ମା ଦାନ କରିଥିବା ଡିଜିପି ଟ୍ୱିଟ୍ କରି କହିଛନ୍ତି।